ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ପାଇସି କିଚେନ୍କେ ସ୍ୱାଗତ। ଆପଣମାନେ ଦେଖୁଛନ୍ ସ୍ପାଇସି କିଚେନ୍। ତ ଆଜି ଆମେ ବନାମା ଗୋଟେ ବଢ଼ିଆଟେ ରେସିପି, ଯେନ୍ଟାକି ବର୍ଷା ମାସ ହେଲେ ଇ ଜିନିଷଟା ହେସି ବହୁତ ମାତ୍ରାରେ ଖେତ ମାନକେ। ଏଇଟା ହଉଛେ ଗଧପୂର୍ଣ୍ଣି ଶାଗ, ଆଉ ଗାଁ ଗହଳିରେ ଏଇଟାକେ କହିସନ୍ ଖପ୍ରି ଶାଗ୍। ଆଉ ଏଇଟା ବହୁତ ହି ଟେଷ୍ଟି, ବହୁତ ହି ସୁଆଦିଆ ଲାଗ୍ସି ଆଉ ବହୁତ ହି ଭିଟାମିନ୍ ଅଂଶ ଥିସି। ଯେନ୍ମାନେ ଜାନିଥିସନ୍ ରାନ୍ଧସନ୍, ଆଉ ଯେନ୍ମାନେ ନି ଜାନିଥିସନ୍ ଏଇଟା ଲଟା ଭାବେ ୟୁଜ୍ କରସନ୍, ତ ରାନ୍ଧନ୍ତିନି। ତ ଏଇଟାକେ କିନି ସମସ୍ତେ ଲେସୁନ୍ ପିଆଜ ଦେଇକିରି ବନାସନ୍। ତ ମୁଇଁ ଆଜି ଗୋଟେ ନୂଆ ପ୍ରକାରରେ ବନେଇକିରି ଦେଖାମି ଆପଣମାନଙ୍କୁ, ଯେନ୍ଟାକି ବାଦାମ ମଗଫଲି ବୀଜାର ପେଷ୍ଟ ଦେଇକିରି ବନାମା। ଆଉ ଏହି ହିସାବେ ବନାଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଭିଡ଼ିଓକେ ସ୍କିପ୍ ନି କରିବେ, ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ। ତ ଦେଖୁନ୍, ଏଇଟା ମୁଇଁ ଟୁଲି ଆନିଛେ ଆଉ ଏଇଟାକେ ସଫା କରିଦେମି। ଏଥିରେ ପତର ପତରକେ ଏକା ଟୁଲମି ଆଉ ବାକି ସବୁ ଢେଣ୍ଟାମାନଙ୍କୁ ଫିକିଦେମି ଆଉ ଭଲ ଭାବେ ଧୋଇକରି ପାନିକେ ନିଚୋଡ଼ି ଦେମି। ତ ତାପରେ ଇନେ ଆମେ ମସଲା ରେଡ଼ି କର୍ମା। ତ ମସଲା ଲାଗି ଦେଖୁନ୍, ମୁଇଁ ଇନେ କିଛିଟା ମଗଫଲି ବୀଜା ନେଇଯାଇଛେ ଆଉ କିଛିଟା ଲେସୁନ୍ ଆଉ ଶୁଖା ମିର୍ଚା ନେଇଛେ। ଆଉ ଶୁଖା ମିର୍ଚା ଯେତେ ଆପଣମାନେ ରାଗ ଖାଇବେ ସେଇ ହିସାବେ ନେବେ। ମୁଇଁ ଇନେ ବେଶୀ ଟିକେ ରାଗ କରବାର୍ ଲାଗି ବେଶୀ ଶୁଖା ମିର୍ଚା ନେଇଛେ। ଆଉ ଏଟାକେ ମୁଇଁ ଏବେ ଗ୍ରାଇଣ୍ଡ କରିଦେମି। ତାପରେ ଆମେ ଯେନ୍ କଢ଼େଇ ଇଆଡ଼େ ମୁଇଁ ବସେଇ ଦେଇଥିଲି, ଦେଖୁନ୍, ଆଉ କଢ଼େଇ ଗରମ ହେଲା ପରେ ମୁଇଁ ରିଫାଇନ୍ ଅଏଲ୍ 2ରୁ 3 ଚାମଚ ନେଲି। ତାପରେ ଗରମ ହେଲା ପରେ ଏନେ ଫୁଟନ୍ ଲାଗି ବୋଲି ମୁଇଁ ସୁରସୋ ୟୁଜ୍ କରୁଛେଁ। ସୁରସୋ ଫୁଟନ୍ ବହୁତ ବଢ଼ିଆ ଲାଗ୍ସି ଶାଗରେ। ତାପରେ ସୁରସୋ ଫୁଟି ସାରିଲା ପରେ ଆମେ ପେଷ୍ଟ କରିଥିବା ମସଲାକେ ଦେଇଦେମା। ତାପରେ ତେଲରେ ଯେନ୍ ଆମେ ଲେସୁନ୍, ବାଦାମ ଆଉ ମିର୍ଚାର ପେଷ୍ଟ, ଆଉ ତାପରେ ଭଲ୍ କରି ଆମେ ତାହାକେ ମିଶେଇଦେମା। ଆଉ ଆମର୍ କୋଟରୀରେ ଲାଗିଥିବା ପେଷ୍ଟରେ କିଛି ପାନି ଦେଇଦେମା ଆଉ ତାପରେ ଆମେ ମସଲାରେ ଦେଇଦେମା ଆଉ ତାହାକେ ଭଲ୍ ଭାବେ ମିଶେଇଦେମା। ଏନ୍ତା କଲା ପରେ ଆମର୍ ଯେନ୍ ବାଦାମ ଅଛେ ତାର୍ ପେଷ୍ଟ କଞ୍ଚା କଞ୍ଚା ନି ରହେ, ବହୁତ ଭଲ୍ ଭାବେ ସିଝି ପାରବା, ଯେହେତୁ ଆମେ ପାନି ଦେଇଛୁଁ। ଆଉ ତାହାକେ ଆମେ 2 ମିନିଟ୍ ତକ୍ ଛାଡ଼ିଦେମା ସିଝବାର୍ ଲାଗି। ଆଉ ଦେଖୁନ୍, 2 ମିନିଟ୍ ହେଲା ପରେ ଆମର୍ ମସଲାଟା କେତେ ବଢ଼ିଆ ପାଏନ୍ ଶୁଖି ଯାଇଛେ ଆଉ ତେଲଟା ଉପରକେ ଆଇବାର୍ ଷ୍ଟାର୍ଟ ହେଇଗଲାନ। ଯେତେବେଲେ ଆମର୍ ପାଏନ୍ଟା ଶୁଖିଯାଏସି ଆଉ ତେଲ୍ ଉପରେ ଷ୍ଟାର୍ଟ ଆଇବାର୍ ହେଇଯାଏସି, ସେତେବେଲେ ଆମର୍ ମସଲାଟା ପୋଡ଼ବାର୍ ଚାନ୍ସ ଥିସି। ସେଥିର୍ଲାଗି ଆପଣମାନେ ଭଲ୍ ଭାବେ ତାହାକେ ମିଶଉଥିବେ ଆଉ ଲାଗ୍ବାର୍ ଲାଗି ତଲି ନି ଦେବେ ଆଉ ଘାଣ୍ଟୁଥିବେ। ତ ଦେଖୁନ୍, ମସଲାର ଯେନ୍ ମାନେ ତେଲଟା ଅଛି କେତେ ସୁନ୍ଦର ଉପରକେ ଆସି ବସିଲାନ ଆଉ ସବୁ ପାଏନ୍ ଆମର୍ ଶୁଖିଗଲାନ। ତାପରେ ଜାନବେ କି ଆମର୍ ମସଲାଟା ରେଡ଼ି ହେଇଯାଇଛେ। ତାପରେ ଆମେ ଯେନ୍ ଧୋଇକରି ରଖିଥିମା ଶାଗ୍କେ, ସେଟାକେ ଆମେ ଏଛେନ୍ ମସଲାରେ ଦେଇଦେମା। ଦେଖୁନ୍, ଆଉ ପାଏନ୍ ବିଲକୁଲ ହିଁ ନି ରଖ୍ବେ, କାହିଁକି ଆମର୍ ଶାଗ୍ରେ ବହୁତ ମାତ୍ରାରେ ପାଏନ୍ ବାହାରବା, ସେଥିର୍ଲାଗି ବୋଲି। ତାପରେ ଶାଗ୍ ଦେଲା ପରେ ଆମେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଯେତେ ଆମର୍ ଶାଗ୍ରେ ଲାଗ୍ବା ସେଇ ହିସାବେ ଦେମା। ଆଉ ନୁନ୍ ଦେଲେ ଆମର୍ କିଛି ବି ସବଜି ଆମେ ଦେଇଥିମା, ସବଜି ଆମର୍ ସଫ୍ଟ ହେଇଯାଏସି ଆଉ ଆମର୍ ପାନି ବାହାରବା ଷ୍ଟାର୍ଟ ହେଇଯାଏସି। ତ ଆମେ ଶାଗ୍ରେ ଏବେ ନୁନ୍ ଦେଲା, ତାପରେ ଆମେ ଭଲ୍ ଭାବେ ତାହାକେ ମିଶେଇଦେମା। ଆମର୍ ମସଲାକେ ଉପର ଆଡ଼କେ ଆନ୍ମା ଆଉ ଶାଗ୍କେ ତଲ୍ କର୍ମା, ଯେହେତୁ ଆମେ ମସଲାରେ ବିଲକୁଲ ପାନି ନି ଦେଇ, ନାଇହେଲେ ଆମର୍ ମସଲା ଏଇ ଜାଗାରେ ବି ପୋଡ଼ବାର୍ ଚାନ୍ସ ଥିସି। ସେଥିର୍ଲାଗି ମସଲାକେ ଉପର କରିବେ ଆଉ ଶାଗ୍କେ ତଲ୍ କରିବେ। ଶାଗ୍କେ ତଲ୍ କଲା ବେଲକେ ଆମର୍ ଶାଗ୍ରୁ ପାଏନ୍ ବାହାରବା ଷ୍ଟାର୍ଟ ହେଇଯିବା, ଯେହେତୁ ଆମେ ନୁନ୍ ଦେଇଛୁଁ। ଦେଖୁନ୍, ମୁଇଁ ଭଲ୍ ଭାବେ ଏନ୍ତା ମିଶେଇଦେମି ଆଉ ବିଲକୁଲ ବି ପାତିଆ ଛାଡ଼ବେନି, ଏନ୍ତା ଚଲଉଥିବେ। ତ ଆମର୍ ଏଛେନ୍ ପାଏନ୍ ବାହାରବା ଷ୍ଟାର୍ଟ ହେଇଗଲାନ ଶାଗ୍ନୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର୍ ମସଲା ଶାଗ୍ରେ ମିଶିଗଲାନ। ତ ଏଇ ଶାଗ୍ରେ ଆମେ କିଛି ଢକନ୍ ନି ଢାକୁ। ଢକନ୍ ଢାକଲେ ଆମର୍ ଶାଗ୍ଟା ବେଶୀ ସିଝିଯିବା, ଯେହେତୁ ଆମର୍ କଅଁଲିଆ ଶାଗ୍ ଏବେ ଷ୍ଟାର୍ଟିଂ ହଉଛେ, ସେଥିର୍ଲାଗି ବୋଲି ଶାଗ୍ ନୁହେଁ ବୁଢ଼େ ଆଉ ଶାଗ୍ ବହୁତ କଅଁଲି ଅଛେ। ଆଉ ଆମେ ପାଏନ୍ ନି ଦେଇ ଫେର୍ ବି ଆମର୍ ଶାଗ୍ରେ ଦେଖିପାରୁଥିବେ କେତେ ମାତ୍ରାରେ ପାଏନ୍ ବାହାରବା ଷ୍ଟାର୍ଟ ହେଇଗଲାନ। ଏଛେନ୍ ଆମର୍ ଭଲ୍ ଭାବେ ଦେଖୁନ୍ ଶାଗ୍ ସିଝି ବି ଗଲାନ, କଲର୍ ଚେଞ୍ଜ ହେଇଗଲାନ ଶାଗ୍ର ଆଉ ମସଲାର। ତ ଆପଣମାନେ ଏଇନେ ଜାନି ପକାବେ କି ଆମର୍ ଶାଗ୍ ଭଲ୍ ଭାବେ ସିଝି ଯାଇଛେ ଆଉ ହେଇଗଲାନ। ଆଉ ଆମେ ଏଇଟାକେ କିନି ଏଇ ଟାଇପ୍ରେ ହିଁ ରଖ୍ମା, ବିଲକୁଲ ଶୁଖା ନି କରୁ ଆଉ ଲୁତୁଲୁଥିଆ ରଖ୍ମା। ଆଉ ଏଥିରେ ଯେହେତୁ ବାଦାମ ପେଷ୍ଟ ଦେଇଛୁଁ, ଲୁତୁଲୁଥିଆ ରଖ୍ଲେ ଶାଗଟା ବହୁତ ହି ଟେଷ୍ଟି ଲାଗ୍ସି। ତ ଏଇନେ ମୁଇଁ ଦେଖୁନ୍ ଗ୍ୟାସ୍ ଅଫ୍ କରିଦେମି। ଆଉ ଦେଖୁନ୍, ଏବେ ମୁଇଁ ଗୋଟେ ପାତ୍ରରେ ଶାଗ୍କେ କାଢ଼ିଦେଲିନ। ଏନ୍ତା ଲୁତୁଲୁଥିଆ ରଖିଥିବେ ନା, ତ ରୁଟିରେ ହଉ କି ଭାତରେ ହଉ କିଛିରେ ବି ଖାଇପାରିବେ। ଆଉ ଖରା ମାସେ ଶାଗ୍ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଶାଗ୍ ଖାଇଲେ ହେଲ୍ଥ ଅପେକ୍ଷା ବହୁତ ବଢ଼ିଆ ଏ। ତ ଆପଣମାନେ ଏନ୍ତା କରି ଇ ସବୁ ପ୍ରକାରର ଶାଗ୍ ମାନେ ଖାଉନ୍, ଆଉ ମୁଇଁ ଯେନ୍ ପ୍ରକାରରେ ବନାଲି ସେହି ହିସାବରେ ଆପଣମାନେ ବନାବେ ଆଉ ଘରେ ଖାଇବେ। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ଲେଖିକରି ବତାବେ। ଆଉ ଯଦି ବି ଭଲ୍ ଲାଗିଥିବା ଭିଡ଼ିଓକେ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫିର୍ ମିଲମା ଆଉ ଗୋଟେ ଭିଡ଼ିଓ ସାଙ୍ଗେ, ସେତେବେଲେ ତକ୍ ବାଏ।